ପୁରୀରେ ପାଳିତ ହେଲା ମହୋଦଧି ଦିବସ। ମହୋଦଧିର ସୁରକ୍ଷା ଓ ପବିତ୍ରତା ପାଇଁ ଏକାଠି ହେଲେ ବିଭିନ୍ନ ସଙ୍ଗଠନ। ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଙ୍ଗଠନ ସାମୁଖ୍ୟ ଦି ବେଲ୍ ତରଫରୁ ସ୍ଥାନୀୟ ନୀଳାଦ୍ରି ବିଚ୍ଠାରେ ମହୋଦଧି ଦିବସ ପାଳିତ ହୋଇଛି। ପୁରୀ ଜିଲ୍ଲାର 10ରୁ ଉର୍ଦ୍ଧ୍ୱ ଅଗ୍ରଣୀ ଅନୁଷ୍ଠାନକୁ ନେଇ ଆରମ୍ଭ ହୋଇଥିବା ଅନୁଷ୍ଠାନ ଦି ବେଲ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା ଏବଂ ବେଲ୍ ଅନୁଷ୍ଠାନର ଲୋଗୋ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏହା ସହ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଚ୍ଛତା ସମ୍ପର୍କୀୟ ଶପଥ ପାଠ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା ଅନୁଷ୍ଠାନର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ ଏବଂ ବର୍ତ୍ତମାନ ସମୟରେ ମହୋଦଧି ଦିବସ ଭଳି ଏକ ରଚନାତ୍ମକ ଚିନ୍ତାଧାରାରେ ସାମିଲ ହୋଇ ସମୁଦ୍ରର ସ୍ୱଚ୍ଛତା ଓ ପବିତ୍ରତା ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ପୁରୀ ଷ୍ଟେଟ୍ ବ୍ୟାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀ ପ୍ରଦୀପ୍ତ କୁମାର ଓଝା ସାମାଜିକ ବିକାଶରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ବିଶେଷ ଭୂମିକା ରହିଛି ଏବଂ ଶ୍ରୀକ୍ଷେତ୍ର ବିକାଶ ଓ ମହୋଦଧିର ସ୍ୱଚ୍ଛତାରେ ସମସ୍ତେ ସାମିଲ ହେଲେ ପୁରୀ ଭାରତବର୍ଷର ଶ୍ରେଷ୍ଠ ସହର ରୂପେ ପରିଗଣିତ ହୋଇପାରିବ ବୋଲି ମତ ରଖିଥିଲେ। ଏହି ଅବସରରେ ସମୁଦ୍ର ଜୀବନ ରକ୍ଷକ ଶ୍ରୀ ଆର୍ ପ୍ରକାଶ, ଶ୍ରୀଜି ସହଦେବ ଓ ବେଳାଭୂମି ସଫେଇ କର୍ମଚାରୀଙ୍କୁ ଅନୁଷ୍ଠାନ ତରଫରୁ ସେମାନଙ୍କ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ବେଳାଭୂମି ଓ ସମୁଦ୍ର ଜୀବଙ୍କ ସୁରକ୍ଷା ଶୀର୍ଷକ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଦୁଦୁଲ ମହାନ୍ତି, ସ୍ୱରୂପ ନନ୍ଦ ଏବଂ ଆଦିତା ଚୌଧୁରୀ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ନିର୍ମାଣ ଅନୁଷ୍ଠାନର ସମ୍ପାଦକ ତଥା ଏହି ମିଳିତ ମଞ୍ଚ ଦି ବେଲ୍ର ଆବାହକ ଶ୍ରୀ ସିଦ୍ଧାର୍ଥ ରାୟ ପ୍ରାରମ୍ଭରେ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ମଞ୍ଚ ସଞ୍ଚାଳନ କରିଥିଲେ ଏବଂ ଗ୍ରୀନ୍ ଅମ୍ବ୍ରେଲା ଫାଉଣ୍ଡେସନର ସଭାପତି ରତିକାନ୍ତ ପ୍ରତିହାରୀ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।